ଆଜିଠାରୁ ଆରମ୍ଭ ହେଉଛି ସୋଆ ସାହିତ୍ୟ ମହାକୁମ୍ଭ, ତୃତୀୟ ସୋଆ ସାହିତ୍ୟ ଉତ୍ସବ 2025। ଏଥିରେ ଯୋଗଦେବେ ଦେଶର କୋଣ ଅନୁକୋଣରୁ ପ୍ରାୟ 100ରୁ ଅଧିକ ବିଶିଷ୍ଟ ଲେଖକ, କବି, ଚିତ୍ରକର, ଔପନ୍ୟାସିକ, ଅନୁବାଦକ, ପ୍ରକାଶକ, ଚିନ୍ତକ, ନାଟକ ଏବଂ ଗଣମାଧ୍ୟମ ଜଗତର ବିଶିଷ୍ଟ ବ୍ୟକ୍ତି। 2 ଦିନ ଧରି ଭାଷା, ସାହିତ୍ୟ, ସଂସ୍କୃତି, ସମାଜ, ସିନେମା ଏବଂ ଶିକ୍ଷା ସହ ବିଭିନ୍ନ ବିଷୟରେ ଚର୍ଚ୍ଚା ଚାଲିବ, ଆଲୋଚନା ହେବ ଏବଂ ମାନସ ମନ୍ଥନ ବି କରାଯିବ। ଏହାକୁ ଉଦ୍ଘାଟନ କରିବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ସୋଆ ସାହିତ୍ୟ ଉତ୍ସବରେ ଯୋଗଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଶବ୍ଦର ଯାଦୁଗର, ପ୍ରଖ୍ୟାତ କବି, ସଂଳାପ ଲେଖକ, ଗୀତିକାର, ସମାଜ ଚିନ୍ତକ ପଦ୍ମଭୂଷଣ ଜାଭେଦ ଅଖତର। 100ରୁ ଉର୍ଦ୍ଧ୍ୱ ବିଶିଷ୍ଟ ଲେଖକ, କବି, ଚିତ୍ରକାର, ଔପନ୍ୟାସିକ, ଅନୁବାଦକ, ପ୍ରକାଶକ, ଚିନ୍ତକ, ନାଟକ ଏବଂ ଗଣମାଧ୍ୟମ ଜଗତର ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷର ପ୍ରସଙ୍ଗ ରହିଛି Culture, Creativity and Artificial Intelligence, ଅର୍ଥାତ୍ ସଂସ୍କୃତି, ସୃଜନଶୀଳତା ଏବଂ କୃତ୍ରିମ ବୁଦ୍ଧିମତ୍ତା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ରଶ୍ମିତା ଆମ ସହିତ ଯୋଡ଼ି ଯାଇଛନ୍ତି। ରଶ୍ମିତା, ଆଜିଠୁ ସୋଆର ମହାକୁମ୍ଭ, କିଭଳି ରହିଛି ଦୃଶ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୋଆର ଏଇ ମହାକୁମ୍ଭ ଆଜିଠାରୁ ଆରମ୍ଭ ହେଉଛି। 2 ଦିନ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯୋଉଠିକି ବଲିଉଡର ଫେମସ୍ ଲିରିସିଷ୍ଟ ଏବଂ ସ୍କ୍ରିପ୍ଟ ରାଇଟର ଜାଭେଦ ଅଖତର ଅଛନ୍ତି। ତାଙ୍କ ଶବ୍ଦର ଯାଦୁ ସମସ୍ତେ ଜାଣିଛନ୍ତି ଏବଂ ଆଜି ସେ ସୋଆ ଲିଟରାରୀ ଫେଷ୍ଟିଭାଲ, ଯୋଉଟାକି ତୃତୀୟ ସୋଆ ଲିଟରାରୀ ଫେଷ୍ଟିଭାଲରେ ସେ ଯୋଗ ଦେଉଛନ୍ତି ଏବଂ ତାଙ୍କର ଏଇ କାର୍ଯ୍ୟକ୍ରମରେ ଆଜି ତାଙ୍କୁ ଏଠି ସୋଆ ସାହିତ୍ୟ ସମ୍ମାନରୁ ତାଙ୍କୁ ଆଜି ପୁରସ୍କୃତ ସମ୍ମାନିତ କରାଯାଉଛି। ନିଜେ ସେ ଉପସ୍ଥିତ ଅଛନ୍ତି, ଆଉ କିଛି ରାଜ୍ୟ ଆସିବେ ଏବଂ ଉଦ୍ଘାଟନ କରିବେ। ତ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯୋଉଠି ସୋଆ ପକ୍ଷରୁ ସ୍ୱାଗତ କରାଯାଇଛି। ଯଦି କହିବା ତେବେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଏଠି ତାଙ୍କୁ ସ୍ୱାଗତ କରିଛନ୍ତି। ସୋଆର କୁଳପତି ଅଛନ୍ତି, ସେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ଜାଭେଦ ଅଖତର ପହଞ୍ଚି ସାରିଛନ୍ତି, ତାଙ୍କୁ ଏଠାକରେ ଆଜି ତାଙ୍କୁ ସମ୍ମାନିତ କରାଯାଉଛି। ସୋଆ ସମ୍ମାନ ରେ ତାଙ୍କୁ ସମ୍ମାନିତ କରାଯାଉଛି, ସୋଆ ସାହିତ୍ୟ ସମ୍ମାନରୁ ତାଙ୍କୁ ସମ୍ମାନିତ କରାଯାଉଛି। ଆଉ ଇଏ ଦୃଶ୍ୟ ହେଉଛି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବର୍ତ୍ତମାନ ସୋଆର ସୋଆ ଲିଟରାରୀ ଫେଷ୍ଟିଭାଲ, ତୃତୀୟ ଲିଟରାରୀ ଫେଷ୍ଟିଭାଲର ଦୃଶ୍ୟ, ଯୋଉଠିକି ଜାଭେଦ ଅଖତର ଜି ପହଞ୍ଚି ସାରିଛନ୍ତି। ତାଙ୍କର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏଇଠି ଆଜି ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ସେସନ ମଧ୍ୟ ରହୁଛି ଏବଂ ଆଉ କିଛି ସମୟର ଅପେକ୍ଷା, ରାଜ୍ୟପାଳ ଆସିକି ପହଞ୍ଚିବେ ଏବଂ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ, ଉଦ୍ଘାଟନ କରିବେ ଏବଂ ତାପରେ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଇଏ ହେଉଛି ତୃତୀୟ ସାହିତ୍ୟ ସୋଆ ଲିଟରାରୀ ଫେଷ୍ଟିଭାଲ, ଯୋଉଠି 100ରୁ ଉର୍ଦ୍ଧ୍ୱ ସାହିତ୍ୟକାର ମାନେ ଆସିଛନ୍ତି, ଦେଶର ବିଭିନ୍ନ ଜାଗାରୁ, କୋଣ ଅନୁକୋଣରୁ ଆସିଛନ୍ତି, ବିଶିଷ୍ଟ ଆସିଛନ୍ତି, ଲେଖକ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମେ ବର୍ତ୍ତମାନ ଦେଖେଇବୁ ଆପଣଙ୍କୁ, ଏବେ ରାଜ୍ୟପାଳ ମଧ୍ୟ ପହଞ୍ଚିବାର ସମୟ ହେଇଗଲାଣି, ଉପସ୍ଥିତ ହେଇସାରିଛନ୍ତି ସବୁ ସାହିତ୍ୟକାର ମାନେ ଏବଂ ଯେଉଁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ସେମାନେ ଅଡିଟୋରିୟମରେ ବସି ସାରିଛନ୍ତି। ଆମେ ମ୍ୟାଡାମଙ୍କର ମଧ୍ୟ ପ୍ରତିକ୍ରିୟା। ମ୍ୟାଡାମ, କେମିତି ଦେଖୁଛନ୍ତି ବର୍ତ୍ତମାନ ଆଜିଠାରୁ ଆରମ୍ଭ? ମ୍ୟାଡାମ, ସୋଆ ଲିଟରାରୀ ଫେଷ୍ଟିଭାଲ ଥର୍ଡ, ଜାଭେଦ ଅଖତର ଜି ଆସି ସାରିଛନ୍ତି, ଗୋଟେ ମହାକୁମ୍ଭ କେମିତି ଦେଖୁଛନ୍ତି, କଣ କହିବେ ଆଜି ଦିନ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖୁସିର ଦିନ। ଆମେ ଆଜି ଆମର ଅନରେବଲ ଗଭର୍ଣ୍ଣର ବି ଆସିବେ, ଜାଭେଦ ଅଖତର ବି ଆସିଛନ୍ତି। କେମିତି ଏ କାର୍ଯ୍ୟକ୍ରମଟା ସୁରୁଖୁରୁରେ ହଉ, ମୁଁ ଭଗବାନଙ୍କ ପାଖରେ ସେଇଟା ଆଶୀର୍ବାଦ ମାଗୁଛି।
ନିଶ୍ଚିତ ଭାବେ ଆମେ ପ୍ରାଚୀନର ମୁଖିଆ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡାମ, ଏଇ କାର୍ଯ୍ୟକ୍ରମ ସବୁବେଳେ ଗୋଟେ ଦେଖୁ ଆମେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥାଏ। ତୃତୀୟ ସଂସ୍କାର ଏଇଟା ବା ତୃତୀୟ ଲିଟରାରୀ ଫେଷ୍ଟିଭାଲ କରାଯାଉଛି, କେତେ ଲୋକ ଆସିଛନ୍ତି ଏବଂ କଣ ଏଥରକ ଥିମ୍ ରହୁଛି?
ଆମର ଏଇଟା ତୃତୀୟ ସଂସ୍କରଣ ସୋଆ ସାହିତ୍ୟ ଉତ୍ସବର। ଏଇ ବର୍ଷର ଥିମ୍ ରହିଛି Culture, Creativity and Artificial Intelligence। ତ ଏଇ ବର୍ଷ ଆମର ଭାରତର କୋଣ ଅନୁକୋଣରୁ 100ରୁ ଉର୍ଦ୍ଧ୍ୱ ଲେଖକ ଆସିଛନ୍ତି ଏବଂ ଲେଖକଙ୍କ ସହିତ ମାନେ ଚିତ୍ରକର, ଆପଣଙ୍କର ଫିଲ୍ମ ନିର୍ଦ୍ଦେଶକ ଏବଂ ବିଭିନ୍ନ କାଟେଗୋରୀର ବ୍ୟକ୍ତିମାନେ ଆସିଛନ୍ତି। ଏବଂ ଏଥର ଆମେ ତା ସହିତ ଆମର ଏଥରର ସୋଆ ସାହିତ୍ୟ ସମ୍ମାନ, ଯୋଉଟାକି 7 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ଉପଢୌକନ ଦିଆଯିବ, ସେଇଟା ଆମର ଜାତୀୟ ସ୍ତରରେ ଜାଭେଦ ଅଖତରଙ୍କୁ ଦିଆଯାଉଛି ସେ, ଏବଂ ଗୋଟେ ସୋଆ ଯୁବ ସାହିତ୍ୟ ପୁରସ୍କାର ବି ଦିଆଯାଉଛି ଲକ୍ଷେ ଟଙ୍କାର 40 ବର୍ଷରୁ କମ୍ ଜଣେ ଲେଖକଙ୍କୁ। ଆଉ ଏଇଥରର ଯେଉଁ ଥିମ୍ଟା ରହିଛି, ଏଇଟା ହେଉଛି ସମୟ ଉପଯୋଗୀ ଥିମ୍, କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ। ମୁଁ ଭାବୁଛି ଆମର ସୋଆର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ବି ଏହା ଉପାଦେୟ ତାଙ୍କ ପାଇଁକି ହେବ। ମୁଁ ଭାବୁଛି ଯେ ଆମର founder president Professor Doctor Manoj Ranjan Nayak ଏବଂ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ଶାଶ୍ୱତୀ ଦାସ, ସେମାନଙ୍କର ଦିଗ୍ଦର୍ଶନରେ ଆମେ ଏହି ଉତ୍ସବଟିକୁ ଆହୁରି ସଫଳତାର ସହିତ କରିପାରିବୁ ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବେ ଯେମିତି ସୂଚନା ଦେଉଥିଲେ, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି, ତାଙ୍କ ସହିତ ପ୍ରାଚୀନର ମୁଖିଆ ମଧ୍ୟ ରହିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଏବେ ଅପେକ୍ଷା ରହିଛି ରାଜ୍ୟପାଳଙ୍କ ଆସିବାର ଏବଂ ଉଦ୍ଘାଟନୀ ଉତ୍ସବରେ ରାଜ୍ୟପାଳ ଯୋଗ ଦେବେ ଏବଂ ତାପରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଯେମିତି ଆପଣ ଶୁଣୁଥିଲେ ନଳିନୀ, ବର୍ତ୍ତମାନ ଅପେକ୍ଷା ରହିଛି ରାଜ୍ୟପାଳଙ୍କ ଆସିବାକୁ ନେଇକି ଏବଂ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାପରେ ବିଧିବଦ୍ଧ ଭାବରେ କହିପାରିବା କାର୍ଯ୍ୟକ୍ରମଟି ଆରମ୍ଭ ହେବ। 2 ଦିନ ଧରି ଚାଲିବ। ବିଭିନ୍ନ ଜାଗାରୁ ସାହିତ୍ୟକାର ଏବଂ ସମସ୍ତେ ଆସିଛନ୍ତି, ଯେମିତି ଆମେ ଆଲୋଚନା କରୁଥିଲୁ। ଏବଂ ମ୍ୟାଡ଼ାମ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛୁ କି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ସାହିତ୍ୟରେ ଏବଂ ସୋଆ ଏମିତି ଗୋଟେ ଅନୁଷ୍ଠାନ ଯିଏକି ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ସାହିତ୍ୟ ଉପରେ ଆମର ୟୁନିଭର୍ସିଟି ତରଫରୁ ଗୁରୁତ୍ୱ ରହିଛି। ଏଇଟା ନିଶ୍ଚିତ ଭାବରେ ଆମ ୟୁନିଭର୍ସିଟିର ଫେମ୍ଟାକୁ ଆଗକୁ ନେବ। ସେଥିପାଇଁ ଆମେ ଆଜି ଫାଷ୍ଟ ଲିଟରାରୀ ସାହିତ୍ୟ ସମ୍ମାନ ଜାଭେଦ ଅଖତରଙ୍କୁ ଦେଉଛୁ। ଏହାପରେ ଏହି କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଭାବରେ ଆହୁରି ସୁଦୃଢ଼ ହେବ ଏଇ ଲିଟରାରୀ ଫେଷ୍ଟିଭାଲ।
ନିହାତି ଭାବେ କାର୍ଯ୍ୟକ୍ରମଟି ସୁଦୃଢ଼ ହେବ। ଆମେ ଆପଣଙ୍କୁ ବର୍ତ୍ତମାନ ଦୃଶ୍ୟ ଦେଖାଉଥିଲୁ। ଏବେ ଆଉ କିଛି ସମୟର ଅପେକ୍ଷା, ଏବେ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଏବେ ଆସିକି ପହଞ୍ଚିବେ ରାଜ୍ୟପାଳ। ମୁଁ ଚାହିଁବି ଦେଖେଇବା ପାଇଁ ଯୋଉ ସାହିତ୍ୟକାର ଆସୁଛନ୍ତି। ଯଦି ଆମେ କହିବା ଦେଶର ବିଭିନ୍ନ ଜାଗାରୁ ଏଠି ସାହିତ୍ୟକାର ଆସୁଛନ୍ତି, ଚେୟାରପର୍ସନ ମଧ୍ୟ ଉପସ୍ଥିତ ଅଛନ୍ତି। ଏବେ ରାଜ୍ୟପାଳ ଆସିବେ। ଇଏ ହେଉଛି ସୋଆ କ୍ୟାମ୍ପସ-2 ର ଦୃଶ୍ୟ, ଯୋଉଠିକି ଥର୍ଡ ଲିଟରାରୀ ଫେଷ୍ଟିଭାଲ ଆୟୋଜିତ ହେଉଛି ଏବଂ ବିଧିବଦ୍ଧ ଭାବରେ ରାଜ୍ୟପାଳ ଏହାକୁ ଉଦ୍ଘାଟନ କରିବେ। ଜାଭେଦ ଅଖତରଜୀ ଆସିସାରିଛନ୍ତି, ତାଙ୍କୁ ଯେମିତି ସମ୍ମାନିତ କରାଯାଉଛି, ସୋଆ ସାହିତ୍ୟ ସମ୍ମାନରୁ ତାଙ୍କୁ ସମ୍ମାନିତ କରାଯାଉଛି। ବର୍ତ୍ତମାନ ଗ୍ରୁପ ଏଡିଟର ମଧ୍ୟ ପ୍ରମେୟ ନ୍ୟୁଜ୍ 7ର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଦୃଶ୍ୟ। ଆଉ କିଛି ସମୟର ଅପେକ୍ଷା, ରାଜ୍ୟପାଳ ଆସିବେ, ତାଙ୍କୁ ମଧ୍ୟ ସ୍ୱାଗତ କରାଯିବ। ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା। ଆଉ ଇଏ ଦୃଶ୍ୟ ଆପଣ ନଳିନୀ ଦେଖୁଛନ୍ତି, ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ। ଆଉ କିଛି ସମୟର ଅପେକ୍ଷା ରହିଛି ବର୍ତ୍ତମାନ, କାରଣ ଏଇଟା ଗୋଟେ ମହାକୁମ୍ଭ କହିପାରିବା।
ବିଲକୁଲ, ଆଜିଠାରୁ ଆରମ୍ଭ ହୋଇଯାଉଛି ସୋଆ ସାହିତ୍ୟ ମହାକୁମ୍ଭ, ତୃତୀୟ ସୋଆ ସାହିତ୍ୟ ଉତ୍ସବ 2025। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିତା ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।